କିନ୍ତୁ କ'ଣ କରିବା? ତ ସେଇଟା ପାଇଁ ମୁଁ ମାନେ କହିଲି, ଦେଖ ରକ୍ତ ରକ୍ତ ଗୋଟାଣି ମୋ ପିଲା ଏତେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆଜି ତାଙ୍କେ ଷ୍ଟୁଲରେ ବସିଛନ୍ତି, ଆମେ ତଳେ ବସିଛୁ। କହୁଛନ୍ତି ଟିକେ ମାନେ ହାଇଟ୍ ଏପଟ ସେପଟ ହେଇଗଲା। ମୁଁ କହିଲି ହଉ, ଆଉ ଆଜି ଟିକେ ମର୍ଣ୍ଣିଂଟା ମିଶିକି ଷ୍ଟାର୍ଟ କରିଦେଉଛୁ ବ୍ଲଗ୍ଟା ଆଜି।
Bye bye Bargarh, bye bye Bargarh. ଆଉ ଦେଖା ଗୋଟେ ନୂଆ ଜାଗାରେ, ସେଇଟା ସସ୍ପେନ୍ସ ଅଛି, ଗଲେ ଦେଖିବେ ଆଉ ସେଟା କହିବି।
କେଉଁଠିକି ଯିବୁ, କ'ଣ ହବ, ସେଇଟା ଗଲା ପରେ କହିବି। ଆଉ ବାଏ ବାଏ ବରଗଡ଼। ବରଗଡ଼ରେ ଏତିକି ଭିଡ଼ିଓ।
ଏତିକି କଥା
ଯିବୁ, ବାକି ଆହୁରି ୱାନ୍ ୱିକ୍ ଲାଗିଯିବ ଯିବା ପାଇଁ, କିନ୍ତୁ ଫାଇନାଲି ଯିବୁ।
ଦେଖା ହବ, ନୂଆ କଥା, ନୂଆ ଜାଗା, ନୂଆ କଥା।
ସପ୍ତାହଟା ପରେ ନୂଆ ଜାଗାରେ ନୂଆ ଲୋକ, ନୂଆ କଥା, ଦେଖାଯାଉ କ'ଣ ହେଉଛି।
ଗରମ ପ୍ରବଳ ହେଉଛି।
ଗରମ ପ୍ରବଳ ହେଉଛି।
ଶୋଇପାରୁନି ରାତିରେ।
ରାତି ଜମା ସହି ହେଉନି, ପ୍ରବଳ ଗରମ ହେଉଛି। କୋପଟ ସାଇଡ଼୍ ଗରମ ହେଉଛି, ମୋତେ କମେଣ୍ଟ କରିକି କହିବେ। ଏବେ ତ ସବୁଆଡ଼େ ଗରମ ହେଉଛି। ଆଉ କ'ଣ କୁହ? ଆଉ କ'ଣ କିଛି? ଏତିକିରେ କଥା ସରିଲା। ଚାଲନ୍ତୁ, ଦିନ ସାରା ଆଉ କେମିତି କ'ଣ କାମ ରହୁଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ କହିବି। ମିଷ୍ଟର ୟସ୍ ବସିକି ଦେଖୁଛନ୍ତି ମୋବାଇଲ ଗାଈ। ଆମେ ବସୁଛୁ ଏଠି। ତାଙ୍କ ଅଫିସ୍ ଯିବା ପୂର୍ବରୁ ଟିକେ ବସିଛନ୍ତି ତ ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଙ୍କ ସାଙ୍ଗରେ। ଆଉ ସବୁବେଳେ ତ ମୁଁ ଏକା ଏକା ଷ୍ଟାର୍ଟ କରୁଛି, ଆଜି ଟିକେ ଆଙ୍କ ସାଙ୍ଗରେ କରିଦେଲି। ଆଉ ଗୁଲୁ କୁଆ ନେଲେନି ଲୋ? ଗୁଲୁକୁ କୁଆ ନେଲେନି? ଆମେ ମା ପୁଅ ତଳେ ଗଡ଼ୁଛୁ ଏଠି। ଗରମ ପ୍ରବଳ ହେଉଛି, ତଳେ ଗଡ଼ୁଛୁ। ତ ଏମିତି ମାନେ ମ୍ୟାରେଜ୍ର କିଛି ଭିଡ଼ିଓ, ଫଟୋ ଇନଷ୍ଟା ଭିଡ଼ିଓ ଅପଲୋଡ଼ କରିଛି, ତ ସର୍ଟ ଗୁଡ଼ା। ତ ସର୍ଟ ଦେଖିକି ୟସ୍ କହୁଛି, କ'ଣ କହୁଛୁ ଧନ, କହିଦେଲୁ। ଗୁଲୁକୁ ନେଲେନି, ମାମା ବାପାର ବାହାଘରରେ ଗୁଲୁକୁ ନେଲେନି। ମୋ ସୁନାଟା ଲୋ। ଯାଇଥାନ୍ତୁ କି? ଯାଇଥାନ୍ତୁ ନାଇଁ? କହୁଛି ଗୁଲୁକୁ ନେଲେନି, ଗୁଲୁକୁ ନେଲେନି। କ'ଣ କରିବୁ? ଏ ବାପା, ଏ ବାପା, ଏ ବାପା ଲୋ।
ଗୁଲୁକୁ ନେଲେନି।
ଗୁଲୁକୁ ନେଲେନି, ମୋ ଧନକୁ ନେଲେନି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଦେଖିପାରୁଥିବେ ହାଲତରୁ ବହୁତ ସାରା ଲୁଗା ସଫା କରିବାର ଥିଲା ଆଜି, ତ ସବୁ ସଫା କରି ଶୁଖେଇ ସେଟା ମାନେ ଏତେ ଜୋର ପ୍ରବଳ ଖରା ହେଉଛି, ସେଥିରେ ମାନେ ତଣ୍ଟି ବି ଶୁଖିଯାଉଛି। ତ ଦେଖନ୍ତୁ, ଏତିକି ଲୁଗା ଏବେ ଅଲରେଡ଼ି ଶୁଖେଇକି ତାକୁ ଗୋଟେଇ ସାରିଲିଣି। ପ୍ରାୟ ଫୋଲ୍ଡ ହେବ, ଆଇରନ୍ ହେବ। ତା ବାଦ ଏତିକି ଶୁଖିଛି ଦେଖନ୍ତୁ। ଏପଟେ ଏତିକି। ଆହୁରି ଝରକାରେ ବି ଅଛି ଦେଖନ୍ତୁ। ଏତେ ସାରା ଲୁଗା ଶୁଖେଇକି ଆଜି ମର୍ଣ୍ଣିଂରୁ ହିଁ ଉଠିଲି, ଗାଧେଇକି ଆସିଲି, ରୋଷେଇ ଆରମ୍ଭ କଲି। ସେ ଭିତରେ ଘର ସଫା। ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆପଣଙ୍କୁ, ଘର ନ ଦେଖିବା ଭଲ, ଯେଉଁ ଟାଇପ୍ର ହେଇକି ରହିଛି। ଟୋପା ବି ପୁରା ଏପଟ ସେପଟ ହେଇକି ରହିଛି। ଏ ଖରାରେ ଘର ସଫା କଲି, ରୋଷେଇ କଲି, ସେତିକି ଭିତରେ ସଫା କଲି। ସେ ଭିତରେ ଏଗେନ୍ ସେ ପାଣି ଜାମ୍ ହେଇକି ଘର ସାରା ପୁରା ଭାସିଗଲା। ସେତିକି ପୋଛି ମାନେ ଘର ସଫା କଲି ପୁରା ପୋଛି, ଗୋଡ଼ ଘଷିବା ସମସ୍ତେ ପଡ଼ିବେ। ସେତିକି ଶୁଖେଇଲି, ଗୋଟେଇଲି। ସେତିକି ଭିତରେ ରୋଷେଇ ସରିଲା, ପିଙ୍କୁ ଖାଇଲେ। ମିଷ୍ଟର ଆହୁରି ଆସିନାହାନ୍ତି ଖାଇବା ପାଇଁ, ଆସିଲେ ଖାଇବୁ। ପୁଅ ଖାଇଲେ, ପିଙ୍କୁ ଖାଇଲେ। ସେତିକି ଫୋଲ୍ଡ କରିବି ଏବେ। ସେତିକି ଫୋଲ୍ଡ କରି ରଖିଲା ଭିତରେ ସିଏ ଆସିବେ, ବାଢ଼ିବି, ଏଗେନ୍ ଖାଇବୁ, ଏଗେନ୍ ବାସନ ମଜା। ସେତିକି ଭିତରେ ବଳକା ଯାହା ଶୁଖେଇଛି ସିଏ ଶୁଖି ଯାଇଥିବ, ତାକୁ ଆଣିବି, ତାକୁ ଫୋଲ୍ଡ କରିକି ଥୋଇବି। ମଣିଷ ଜୀବନରେ ଆଉ ନିସ୍ତାର ନାହିଁ। ସକାଳୁ ଉଠିଲାଠୁ ରାତି ଯାଏଁ ଖାଲି କାମ, କାମ, କାମ। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିନି ପ୍ରିଭିୟସ୍ ଗଲା ରାତିରେ ମୁଁ ବାସନ ମାଜୁଛି, ଗୋଟେ ମାନେ ପାଦ ତଳଟା କେମିତି ଲାଗିଲା ମୋତେ, ପୁରା ଗୋଟେ କ'ଣ ଥିଲା ଭଳିଆ। ତ ଦେଖିଲି ଗୋଟେ ଏତେ ବଡ଼ ବିଛା। ମୁଁ ପୁରା ଏତେ ବଡ଼ ରଡ଼ି କରି ମାନେ ପାଟି କରି ଚିଲେଇଲି ପୁରା। ତ ପିଙ୍କୁ ସେପଟ ରୁମ୍ରେ ଅଛନ୍ତି, ମିଷ୍ଟର ଏପଟ ରୁମ୍ରେ ଅଛନ୍ତି, ମାତ୍ର କିଏ ବି ଶୁଣିଲେନି। ସେ ଯିଏ ଯାହାର ଫୋନ୍ରେ ବିଜି। କିନ୍ତୁ ମୋ ପିଲା, ଛୋଟ ପିଲା ଅଛି, ବାକି ସିଏ ଏତେ ଜୋର ଦୌଡ଼ିକି ଗଲା, ଯାଇକି କହିଲେ, ମାମା କ'ଣ ହେଲା, କାହିଁ ପାଟି କରୁଛ? ତ ମାନେ ସେଇଠି ମୁଁ କହିଲି ୟାଙ୍କୁ, ମାନେ ତମମାନଙ୍କର ଏତେ ଆବସେଣ୍ଟ ମାଇଣ୍ଡ, ରକ୍ତ ରକ୍ତକୁ ଟାଣି। ତା ମାଆକୁ କଷ୍ଟ ହେଲା ବୋଲି ମୋ ପିଲା ଧାଇଁଲା, କ'ଣ ହେଲା ମୋ ମାମାକୁ ବୋଲି। କିନ୍ତୁ ସେଇଠି ମୁଁ କହିଲି, ଦେଖ, ତମେ ବାହା ହେଇକି ନେଇକି ଆସିଲେ କ'ଣ ହେଇଗଲା, ମୋ ପିଲା ରକ୍ତ ରକ୍ତକୁ ଦେଖ, ମାନେ ତାକୁ କଷ୍ଟ ହେଲା ବୋଲି ସେ ଗଲା, ତା ମାମାକୁ କ'ଣ ହେଲା ବୋଲି ପଚାରିଲା। ତମେ ଦୁଇ ଜଣ ଅଛ, କିନ୍ତୁ କିଏ ଆସିଲନି, ପଚାରିଲନି। ସିଏ ହେଡ଼ଫୋନ୍ ଲଗେଇକି ବସିଛନ୍ତି ପିଙ୍କୁ, ଇଏ ଫୋନ୍ରେ କଥା ହେଉଛନ୍ତି, କାହାର ବି ସେ ଉପରେ ମନ ଧ୍ୟାନ ନାହିଁ। ତ ମୁଁ ସେଠି କହିଲି, ମୁଁ କହିଲି ସେ ଯଦି ବିଛାଟା ମୋତେ ଚୋବେଇ ଦେଇଥାନ୍ତା ବୋଲେ ବି ମୋ ପିଲା ହିଁ ଦେଖିଥାନ୍ତା ଯାଇକି, ଏମାନେ କିଏ ଯାଇନଥାନ୍ତେ। ତ ସେ ଟାଇମ୍ରେ ରାଗ ଲାଗିଲା, ସେମାନଙ୍କୁ କହିଲି, ସେ ବି ଶୁଣିଲେ, ବୁଝିଲେ, ହଁ ଆମ ଭୁଲ, କିନ୍ତୁ କ'ଣ କରିବା। ତ ସେଇଟା ପାଇଁ ମୁଁ ମାନେ କହିଲି, ଦେଖ, ରକ୍ତ ରକ୍ତ ଟାଣି, ମୋ ପିଲା ଏତେ କଷ୍ଟ ଜନ୍ମ କରିଥିଲା, ମୋ ପିଲା ଯାଇଥିଲେ ଦେଖିବା ପାଇଁ। ଦେଖନ୍ତୁ, ମୋତେ ଶୋଷ ହେଲା ନା, ମୋ ପିଲା ପାଣି ଧରିକି ଆସି ଦେଖନ୍ତୁ ହେଲା। କେଜାଣି ବଡ଼ ହେଲେ ପଚାରିବେ ନାହିଁ, ଏବେ ତ ପଚାରୁଛି, ନ ପଚାରୁ, ସବୁବେଳେ ସେ ଭଲରେ ଥାଉ। ସବୁ ପିଲା ସେମିତି, ସବୁ ବାପା ମା ସେମିତି। ତ ତଣ୍ଟି ସତରେ ଶୁଖି ଯାଉଛି। ତ କେତେ କାମ କଲେ ବି, କେତେ କ'ଣ କଲେ ବି, ଯଦି ଜଣେ ପାଣି ଗ୍ଲାସ୍ ଆଣିକି ଦେଉଛି, ତା ମହତ୍ତ୍ୱ ଅଲଗା। କାମ ପକଉଛି, ଦୁଷ୍ଟ ହେଉଛି, ବିଜାର କରୁଛି, ମାତ୍ର ବୁଝୁଛି। ଆଉ ଟିକେ ବଡ଼ ହେଲେ କେଜାଣି ବୁଝିବ ପରା, ଏବେ ତ ଛୋଟ ଅଛି, ଅଳ୍ପ ଅଳ୍ପ ବୁଝୁଛି। ଚାଲ, ପାଣି ଟିକେ ପିଇଦିଏ, ତାପରେ କଥା ହେଉଛି। ପ୍ରବଳ ଶୋଷ। ଚାଲନ୍ତୁ, ଇଭିନିଂରେ ଆଉ କ'ଣ କ'ଣ କେମିତି କାମ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। Bye bye. ବହୁତ ସାରା କାମ ଅଛି ଏବେ, ମାନେ ଇଭିନ୍ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ହେଉନି, ପ୍ରବଳ ଖରା ହେଉଛି।
ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ସରିଲା, ମିଷ୍ଟର ପଳେଇ ଆସିଲେ। ଆଜି ଆଉ କିଛି ବି କରିନି, ଖାଲି ପଖାଳ ଭାତ। ଏଠି ୟସ୍ ଲେମ୍ବୁ ଚିପୁଡ଼ୁଛି ବସିକି, ଦେଖନ୍ତୁ କେମିତି ଚିପୁଡ଼ୁଛି। ତ ପଖାଳ ଭାତ ଆଉ ବାଇଗଣ ଭଜା ଆଉ ଟମାଟୋ ଭଜା, ଆଉ କିଛି କରିନି। ପଖାଳ ଖାଉଛେ, କ'ଣ କ'ଣ ମାନେ କ'ଣ ଆଇଟମ୍ ଖାଇଲେ ଏକା ମଣିଷ, ନହେଲେ ତ ନାହିଁ। ସେମିତିରେ କ'ଣ ଲାଜ ଲାଗିବ? ଲୋକ ଲାଜ କରନ୍ତି, ମୁଁ ଲାଜ କରେନି। ଯାହା ମୁଁ କରେ ସେଇଟା ଦେଖାଏ। ଆଉ ପଖାଳ ଖାଇଲେ କ'ଣ ଲାଜ ଲାଗିବ? ଭଗବାନ ମହାପ୍ରଭୁ ପଖାଳ ଖାଉଛନ୍ତି, ଆମେ ପଖାଳ ଖାଇବାରେ କ'ଣ ଲାଜ? ଯେଉଁଦିନ ଯାହା ଯେତିକି ଭଗବାନ ଭାଗ୍ୟରେ ଲେଖିଛନ୍ତି ସେତିକି ଆମେ ଖାଇବା, ଏନ୍ଜୟ କରିବା, ଆଉ କିଛି ନାହିଁ ଜୀବନରେ। ସେ ପଖାଳ ମୁଠା ଲୋକଙ୍କୁ ମିଳୁନି, ଆଉ ମୁଁ ସେତିକି ଭଗବାନ ଯୋଗ୍ୟରେ କରିଛନ୍ତି, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ପଖାଳ ମୁଠାଟା ଆମକୁ ସବୁବେଳେ ମିଳିଥାଉ।
ତ ଖରାବେଳେ ସବୁ କାମ ସରେଇଲି, ସରେଇକି ଟିକେ ରେଷ୍ଟ ନେଇଯାଇଥିଲି ଅଳ୍ପ ସମୟ। ବାକି ମାନେ ଶୋଇନି ଜମାରୁ, ଗରମ ତ ପ୍ରବଳ ହେଉଛି, ତ ଶୋଇନି। ପୁଅ ଶୋଇଥିଲା, ତ ତା ପାଖରେ ଟିକେ ଜଷ୍ଟ ଗଡ଼ିଥିଲି। ଏବେ ଉଠିଲା ପରେ ସେ ଯେଉଁ ଲୁଗାପଟା ସବୁ ଦେଖେଇଥିଲି, ସେଗୁଡ଼ା ସବୁ 70% କରିସାରିଲିଣି, ଆହୁରି 30% ଅଛି। ବାକି କହିଥିଲି ପ୍ରିଭିୟସ୍ ଭିଡ଼ିଓଟା, ହାତଟା ଟିକେ ମାଡ଼ ହେଇଯାଇଛି, ତ ମୁଁ ଅଟାଟା ଚକଟି ପାରିବିନି, ପେନ୍ ହେଉଛି ସେ ଜାଗାଟା ବେଶୀ। କହିଲେ କି ଆଜି ସଟରଡେ, ବିନା ପିଆଜ ରସୁଣ, ମୁଁ ବାହାରୁ କିଛି ଆଣିବି ଭାରି। ତ ବାହାରୁ ଆଣିବା ପାଇଁ ଯାଇଛନ୍ତି ମିଷ୍ଟର ଆଉ ପୁଅ, ଆଉ ମୁଁ ଅଛି। ଆସିଲେ ବାହାରୁ କ'ଣ ଖାଇଦେବୁ। ଆଉ କ'ଣ, ଆଜିର ଆଉ କିଛି ଭିଡ଼ିଓ ନାହିଁ, ଏତିକିରେ ହିଁ ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଚ୍ୟାନେଲରେ ନୂଆ ଥିଲେ, ଯେଉଁମାନେ ଦେଖୁଛନ୍ତି, ନୂଆ ନୂଆରେ ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ thanks. ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରିପସନ୍ ଫ୍ରି, ଗୋଟେ ବି ପଇସା ଲାଗିବନି ଆପଣମାନଙ୍କୁ। ଆଉ ଗୋଟେ କଥା ମୁଁ ବହୁତ ଦିନରୁ କହିବା ପାଇଁ ଚାହୁଁଛି, ବାକି ମାନେ ସେଇଟା ମଜାରେ ନେବି କି ସତରେ ନେବି ମୁଁ ବି ଭାବିପାରୁନି। ବାକି ସେ 68% ଲୋକ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍ ଦେଖୁଛନ୍ତି, ବାକି 32% ଲୋକ ସବସ୍କ୍ରାଇବ୍ ନ କରିକି ମୋ ଭିଡ଼ିଓ ଦେଖୁଛନ୍ତି। ତ ସେ 30%, 32% ଲୋକଙ୍କୁ କହୁଛି, ସବସ୍କ୍ରାଇବ୍ କଲେ ଗୋଟେ ଟଙ୍କା ବି ତୁମର ପଇସା କଟିବନି। ଯଦି ଭିଡ଼ିଓରେ ଇଣ୍ଟରେଷ୍ଟ ଅଛି ତୁମର, ଭିଡ଼ିଓ ଦେଖୁଛ, ତ ସବସ୍କ୍ରାଇବ୍ କରିକି ଦେଖ, ମାନେ ସରି, ଭିଡ଼ିଓ ଦେଖ, ଦେନ୍ ସବସ୍କ୍ରାଇବ୍ କର। ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁନି କିଏ ବି। ଏମିତି ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।